ବାଲେଶ୍ୱର ସହର ଓ ତା'ର ଆଖପାଖ ଅଞ୍ଚଳର ମୋଟ 30ଟି ଛକରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ କାର୍ଯ୍ୟକ୍ରମ ଯୋଜନାରେ ସିସିଟିଭି ଲଗାଇବାର କାର୍ଯ୍ୟ ହାତକୁ ନିଆଯାଇଛି। ଆଜି ସୁଦ୍ଧା 16ଟି ଛକରେ ସିସିଟିଭି ଲଗାଯାଇଥିବା ବେଳେ ଅବଶିଷ୍ଟ 14ଟି ଛକରେ ଖୁବ୍ଶୀଘ୍ର ଏସବୁ ଲଗାଯିବ। ଆଜି ପୂର୍ବାହ୍ନରେ ଚିଡ଼ିଆପୋଲ ଛକ ଓ ଫକୀରମୋହନ ଗୋଲେଇ ଛକରେ ନୂତନ ସିସିଟିଭିର ଉଦ୍ଘାଟନ କରି ଏସିପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଅପରାଧୀମାନଙ୍କର ଗତିବିଧି ଓ ସେମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ପ୍ଲେଟ୍କୁ ଟ୍ରାଫିକ୍ ଥାନା ନିୟନ୍ତ୍ରଣ କକ୍ଷରୁ ଜଣାପଡ଼ିବ ଓ ଅପରାଧୀମାନଙ୍କୁ ଠାବ କରିବା ସହଜସାଧ୍ୟ ହେବ ବୋଲି କହିଥିଲେ। ଚିଡ଼ିଆପୋଲ ଛକରେ ଫେସନ୍ ଜୋନ୍ର ମୁଖ୍ୟ ରାକେଶ ଅଗ୍ରୱାଲ, ରାମବିଳାସ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ସୁନୀଲ ମୋଦି, କାଜଲ ଅଗ୍ରୱାଲ, ନାରାୟଣ ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଦୁଇଟି ଛକରେ ସହଯୋଗ ଯୋଜନାରେ ଉଲ୍ଲିଖିତ ବାଣିଜ୍ୟିକ ସଂଗଠନଗୁଡ଼ିକୁ ମୋଟ ଆଠଟି ସିସିଟିଭି ପ୍ରଦାନ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଏଇ ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ସହଯୋଗଟା ଯେଉଁଟା ବାଲେଶ୍ୱର ପୋଲିସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମେ ଆରମ୍ଭ କରିଥିଲେ, ଗତ ବର୍ଷ ଏପ୍ରିଲ ମାସରେ ଆମେ ଆରମ୍ଭ କରିଥିଲେ। ଆଜିକୁ ଗୋଟେ ବର୍ଷ ବି ପୂର୍ଣ୍ଣ ହେଇନି, କିନ୍ତୁ ଆମର ଯେଉଁଟା ଆମର ଟାର୍ଗେଟେଡ଼ ନମ୍ବର ଅଫ୍ ଜଙ୍କସନ୍ସ ଥିଲା, ତାର ମୋର୍ ଦେନ୍ 50% ଆମେ ଆଚିଭ୍ କରିସାରିଲୁଣି। ଆଜି ଏଇ ଛକ ଆଣ୍ଡ ନେକ୍ସଟ ଯେଉଁଟା ଆମେ ଛକ ଇନାଗୁରେସନ୍ କରିବା ପାଇଁ ଯାଉଛୁ, ଦୁଇଟା ମିଶେଇକି ଆମର ଟୋଟାଲ୍ 16 ଜଙ୍କସନ୍ସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିସାରିଲାଣି, and we are already in the route କି ଆମର ଯେଉଁଟା ANPR କ୍ୟାମେରା ଯେଉଁଟା କହୁଛେ ଆମେ, ଯେଉଁଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଡିଟେକ୍ଟର୍ସ, ସେଇଟା ମଧ୍ୟ ଆମେ ସାମ୍ପଲ୍ ଷ୍ଟଡି ପାଇଁ ନେଇ ଆସିଲୁଣି। ତାକୁ ଗୋଟେ ଜାଗାରେ ଆମେ ସାମ୍ପଲିଂ ପାଇଁ ଲଗେଇଛୁ। Based on the success rate ତାକୁ ଆମେ ମଧ୍ୟ ଲଗେଇବୁ। ତ ଅଟୋମେଟିକାଲି ଯେଉଁ ଭାୟୋଲେସନ୍ କରୁଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ୍ ମାଇଣ୍ଡସେଟ୍ର ଲୋକ ଅଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ସ ଗୁଡ଼ାକ ଆମର ସେଣ୍ଟ୍ରାଲ୍ କଣ୍ଟ୍ରୋଲ୍ ରୁମ୍ରେ ରେକର୍ଡ଼ ହେଇଯିବ। ମୁଁ ଆଶା କରୁଛି କି ଆଗକୁ ମଧ୍ୟ ଯେଉଁ ଆମର ଆଉ 14ଟି ଜଙ୍କସନ୍ସ ପେଣ୍ଡିଂ ଅଛି, ସେଇଟା ମଧ୍ୟ before the end of one year of this project, which is April, ଆମେ ସେଇଟା କମ୍ପ୍ଲିଟଲି କଭର୍ କରିପାରିବୁ। ଆମର ଡୁଆଲ୍ ବେନିଫିଟ୍ ଅଛି ସିସିଟିଭି ଲଗେଇବାର। ଗୋଟେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଆପଣ ଯେମିତି ଦେଖୁଛନ୍ତି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ପାଇଁ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆଜି ଏଇ ଯେଉଁ ଛକ ଉପରେ ଆମେ ଦେଖୁଛେ, ବହୁତ ହି ମାର୍କେଟର ଡେନ୍ସ ପପୁଲେସନ୍ ଟ୍ରାଫିକ୍ ରିଲେଟେଡ୍ ଏରିଆଟା ଅଛି, ବହୁତ ହି ଯେଉଁ ଦୋକାନ ବଜାର ଅଛନ୍ତି, ବ୍ୟାଙ୍କସ୍ ଗୁଡ଼ାକ ପାଖରେ ଅଛି। ତ ଏଇ ଜଙ୍କସନ୍ରେ ସିସିଟିଭି କ୍ୟାମେରା ବହୁତ ହି ଆମକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ଆଲଙ୍ଗ ୱିଥ୍ ଟ୍ରାଫିକ୍ ରେଗୁଲେସନ୍। ଆଉ ହେଭି ବନ୍ଦୋବସ୍ତ ଡ୍ୟୁଟି ବେଳକୁ କେମିତି ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ୍ କରିପାରିବା, ସେଥିପାଇଁ ମଧ୍ୟ ଏଇଟା ସହଯୋଗ କରିବ।
मैं Rakesh Kumar Agarwal, partner fashion zone. ये सरकार को वैसे अप्रोच था, हम लोग को सपोर्ट कर रहे हैं। हर जगह क्राइम को कंट्रोल करने के लिए कैमरा लग रहा है बहुत जगह पे, तो हमको अप्रोच के लगाने के लिए हम लगाए हैं। तो कॉस्ट हमने बियर किया है और आगे भी सहयोग करते रहेंगे, जो हमसे बन पड़ेगा करेंगे।
तो ये जो इस तरह जो कैमरा आज सीसीटीवी कैमरा लगा, तो इससे क्या लग रहा है, क्या क्राइम को रोकने में बहुत कुछ सहायता मिलेगा?
मिलेगा, डेफिनेटली मिलेगा।